ଆଜି ବାବା ଚନ୍ଦନେଶ୍ୱରଙ୍କ ନିକଟରେ ଯେଉଁ ଚୈତ୍ର ଚଡ଼କ ମେଳାର ଶେଷ ଦିନ, ଯାହାକି ପାଟ ପର୍ବ, ଏବଂ ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଯେଉଁ ପାଟଧାରୀମାନେ ଅଛନ୍ତି, ସେମାନେ ନିଜ ପିଠିରେ ଯେଉଁ କଣ୍ଟା ଫୋଡ଼େଇଛନ୍ତି, ହଜାର ହଜାର ସଂଖ୍ୟାରେ କଣ୍ଟା ଫୋଡ଼ିଛନ୍ତି। କିଏ ଅଣ୍ଟାରେ କଣ୍ଟା ଫୋଡ଼େଇ ନିଆଁ ଜାଳୁଛନ୍ତି ତ କିଏ ମୁଣ୍ଡରେ ନିଆଁ ଯାହା ଅଗ୍ନିକୁଣ୍ଡ ନେଇକି ଚାଲୁଛନ୍ତି। ନିଜ ନିଜର ମାନସିକ ପୂରଣ କରିବା ପାଇଁ ସେମାନେ ଏଇଭଳି ଯାହାକି କରୁଛନ୍ତି ଏବଂ ଯେଉଁଭଳି ଭାବରେ କଷ୍ଟ ହେଉନଥିବା କଥା ମଧ୍ୟ ଅନେକ ସମୟରେ କହିଛନ୍ତି। ଏବଂ ଯାହାକି ଇଏ ହେଉଛି ଶ୍ରଦ୍ଧା, ବିଶ୍ୱାସ ଏବଂ ଆସ୍ଥାର ଯାହାକି ଆଜି ହେଉଛି ଏକ ପର୍ବ, ଏକ ଆନନ୍ଦର ପର୍ବ। ନାଚ, ଗୀତ, ଢୋଲ, ତା ସହିତ କାଦୁଅ ଖେଳି ଏଇଭଳି ଭାବରେ ନିଜ ନିଜ ଢଙ୍ଗରେ ସମସ୍ତେ ଆଜିକୁ ଯାହାକି ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସିର ପର୍ବ। ସେ ଦିନରେ 41 ଡିଗ୍ରୀ ସେଲସିୟସର ତାପମାତ୍ରା ହେଉ କି ନିଜ ହାତରେ ନିଆଁକୁ ଧରି ଚାଲିବାର ଯେଉଁ କଷ୍ଟ ହଉ, କାହାରିକୁ ଖାତିର ନାହିଁ, କାରଣ ସମସ୍ତଙ୍କର ସେ ଆସ୍ଥା ରହିଛି ବାବା ଚନ୍ଦନେଶ୍ୱରଙ୍କର ଉପରେ ଏବଂ ନିଜର ମାନସିକ ନେଇ ସେମାନେ ଏଇଭଳି ଯାହାକି ବ୍ରତ କରି ଆସୁଛନ୍ତି ଏବଂ ପାଖାପାଖି କିଏ 12 ବର୍ଷ ତ କିଏ 15 ବର୍ଷ ଧରି ଏହିଭଳି କରୁଥିବା ମଧ୍ୟ କହିଛନ୍ତି। ତେବେ ଯେଉଁଭଳି ଭାବରେ ରହିଛି ଏ କଷ୍ଟ ସାଧ୍ୟ ଯାହାକି ରହିଛି ଏଇ ପାଟ ପର୍ବ, ତିନୋଟି ଭାବରେ ସେମାନେ ପାଟକୁ ଯାହାକି ନିଆଁ ପାଟ କରୁଛନ୍ତି ଏବଂ କିଏ ଅଣ୍ଟାରେ ନିଆଁ ଲଗାଇଛନ୍ତି, କଣ୍ଟା ଫୋଡ଼ିଛନ୍ତି, ତ କିଏ ପିଠିରେ ଏବଂ କିଏ ନିଜ ଜିଭରେ ମଧ୍ୟ କଣ୍ଟା ଲଗାଇଛନ୍ତି। ହଜାର ହଜାର, ଆମେ କହିପାରିବା ଲକ୍ଷାଧିକ ଭକ୍ତଙ୍କର ସମାଗମ ଏବଂ ଆଜି ହେଉଛି ଶେଷ ଦିନ ଏବଂ ଏହି ଶେଷ ଦିନରେ ଶ୍ରଦ୍ଧାଳୁମାନେ ହାକାଣ୍ଡ ପୋଖରୀ ନିକଟରୁ ସେମାନେ ପୂଜା ଅର୍ଚ୍ଚନା ସାରି ବର୍ତ୍ତମାନ ମନ୍ଦିର ନିକଟକୁ ଯାଉଛନ୍ତି, ଅର୍ଘ୍ୟ ଗ୍ରହଣ କରିବେ ଏବଂ ସେମାନଙ୍କର ବ୍ରତ ଉଦଯାପିତ କରିବେ ଏବଂ ସେମାନଙ୍କର ଯେଉଁ ଉପବାସ କରିଛନ୍ତି ବା ସେମାନେ ଯେଉଁ ଆଜିକି କିଏ 11 ଦିନ, କିଏ 9 ଦିନ ଏଇଭଳି ଭାବରେ ସେମାନେ ଗୋଟେ ଓଳି ଖାଇଛନ୍ତି, ଉପାସ ରହିଛନ୍ତି। ଏବଂ ଯେଉଁ ଭକ୍ତମାନେ ଏବେ ଶୋଭାଯାତ୍ରାରେ ଆସୁଛନ୍ତି, ସେମାନେ ସମସ୍ତେ ଅଦ୍ୟାବଧି କେହି ବି ଖାଇନାହାନ୍ତି ଏବଂ ଖାଲି ପେଟରେ ସେମାନେ ଆଜିର ଯେଉଁ ଦିନକୁ ପାଳନ କରୁଛନ୍ତି, ବ୍ରତ ସେମାନେ ଉଦଯାପିତ କରିବେ, ମନ୍ଦିର ନିକଟକୁ ଯାଉଛନ୍ତି ଏବଂ ଅର୍ଘ୍ୟ ପାଇବା ପରେ ହିଁ ଯାଇକି ତାଙ୍କର ବ୍ରତ ସମାପନ ହେବ। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଓଡ଼ିଶା ବାହାରୁ, ଓଡ଼ିଶାର ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସବୁଆଡ଼ୁ ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ସମାଗମ, ଏକ ବିଚିତ୍ର ଦୃଶ୍ୟ। ଏବଂ ଯେଉଁଭଳି ଆମେ କହିପାରିବା ଇଏ ହେଉଛି ଶ୍ରଦ୍ଧା ଏବଂ ଆସ୍ଥାର ପର୍ବ ଏବଂ ଯେଉଁ କହୁଛନ୍ତି ଆନନ୍ଦର ପର୍ବ। ଯେହେତୁ ଗତକାଲି ମହାଦେବଙ୍କର କାମିନୀ ବିବାହ ହେଇଛି, ଆଜି ସମସ୍ତେ କାଦୁଅ ବୋଳି ହେଇଛନ୍ତି। ବାହାଘର ପରର ଯେଉଁ କାଦୁଅ ଖେଳିର ଇଏ ହେଉଛି ପ୍ରଥା। ତେବେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣମାନେ ସମସ୍ତେ ଏମିତି କାହିଁ କାଦୁଅ ବୋଳି ହେଇଛନ୍ତି?
ଆଜ୍ଞା।
କାଦୁଅ କାହିଁ ବୋଳି ହେଇଛନ୍ତି?
କାଦୁଅ ଆଜି ଆମର ବାବାଙ୍କର କାଦୁଖୁଳି, ଚଳକ ଉପଲକ୍ଷେ କାଦୁଖୁଳି ଆଜି।
ସମସ୍ତେ ଖୁସି ଅଛନ୍ତି?
ସମସ୍ତେ ଖୁସି ଅଛନ୍ତି।
ଉତ୍ସାହିତ ପାଳନ କରୁଛୁ ଆମେ ଆଜି ବହୁତ ଖୁସିରେ, ବହୁତ ଉତ୍ସାହିତରେ ଆଲୋଚନା ଆଜି ପର୍ବ ପାଳନ କରୁଛୁ ଆଜି।
ସମସ୍ତେ ଖୁବ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଦର୍ଶକମାନେ ମଧ୍ୟ ଅଛନ୍ତି। ତ ଆଜି ହେଉଛି ପାଟ ପର୍ବ, ଆପଣମାନେ ମଧ୍ୟ ଦେଖିବାକୁ ଆସିଛନ୍ତି, ତ କଣ କହିବେ?
କଣ କହିବି, ବହୁତ ଭଲ ଲାଗୁଛି ଦେଖିକି, ପାଟ ଦେଖିବା ପାଇଁ ଆସିଥିବା।
ତମେ ଦେଖୁଛନ୍ତି ଗୋଟେ ଅଭିନବ ଭାବରେ କିଏ ଅଣ୍ଟାରେ କଣ୍ଟା ଫୋଡ଼ି ହେଇଛନ୍ତି, କିଏ ପିଠିରେ ହଜାର ହଜାର ସଂଖ୍ୟାରେ କଣ୍ଟା ଫୋଡ଼ି ହେଇଛନ୍ତି, କାଦୁଅ ଲଗେଇଛନ୍ତି। ଆସ୍ଥା ବିଶ୍ୱାସର ଆଜି ହେଉଛି ମେଳି।
ଆଜ୍ଞା।
ଆଗରୁ କେବେ ଦେଖିଛନ୍ତି?
ନାଇଁ, ମୁଁ ତ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଛି। ବହୁତ ଭଲ ଲାଗୁଛି ଦେଖିକିନା।
ଆପଣମାନେ ସବୁ କୋଉଠୁ ଆସିଛନ୍ତି?
ଆମ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଆସିଛୁ।
ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
ଏଇସବୁ ପର୍ବକୁ ଦେଖିବାକୁ ଆସିଛନ୍ତି?
ହଁ।
ପଶ୍ଚିମବଙ୍ଗରୁ ମଧ୍ୟ ଆସିଛନ୍ତି। ଆପଣ କଣ କହିବେ? ଆପଣ ବି ତ
ଆମର ଭକ୍ତ।
ତ ଆଜି ବି ଆପଣ ଉପବାସ ଅଛନ୍ତି?
ହଁ, ଉପବାସ ଅଛି।
କିନ୍ତୁ ଦେଖିଲେ ଲାଗୁନି ଯେ ଆପଣମାନେ ଦିନ ସାରା କେହି ଖାଇନାହାନ୍ତି। ତ କଣ କହିବେ, ଆଜି ହଉଛି ଶେଷ ଦିନ?
ବାବାଙ୍କର ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦରୁ ଆମେ ଷ୍ଟାମିନା ଜୋର ଅଛି, ସେଥିପାଇଁ ଜଣା ପଡିବନି କିଛି।
ସବୁ ନିଜ ନିଜ ଢଙ୍ଗରେ କିଏ ନାଚୁଛି, କିଏ ଗୀତ ଗାଉଛି, କିଏ ପେଁକାଳି ବଜାଉଛି, ତ କିଏ କଣ୍ଟା ଫୋଡ଼ିକିରି ଯାଉଛନ୍ତି, କିଏ ବର ବେଶ ହେଇଛନ୍ତି, ତ କିଏ ଶିବ ବେଶ ହେଇଛନ୍ତି। କଣ କହିବେ, କେମିତି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ବଡ ଇଏ। ଆମେ ବି ନାଚିବୁ ଆସିଛୁ ପରା।
ଆଗରୁ ଆସିଥିଲେ ନା ଏଇଥର ଆସିଛନ୍ତି?
ଆଜ୍ଞା।
ଆଗରୁ ଆସିଥିଲେ?
ହଁ, ଆଗରୁ ଆମେ ଆଜି 3 ବର୍ଷ ହେଲାଣି ପଇତା, କରୋନା ପାଇଁ ବନ୍ଦ ଥିଲା, ତେଣୁକରି 3 ବର୍ଷ ଆଗରୁ ଆମେ ପଇତା ଦେଇଛୁ।
କିଛି ମାନସିକ କରିଛନ୍ତି ନା ଏମିତି ଶ୍ରଦ୍ଧା ବିଶ୍ୱାସ?
ମାନସିକ, ନା, ମାନସିକ ପାଇଁ ଆସିଛୁ ଆମେ। ଆଜ୍ଞା।
ମାନସିକ ନେଇ ଆସିଛନ୍ତି ଏବଂ ସେମାନଙ୍କର କୋଉଠି ନା କୋଉଠି ଆସ୍ଥା ମଧ୍ୟ ରହିଛି, ବିଶ୍ୱାସ ମଧ୍ୟ ରହିଛି। ତ କିଭଳି ଭାବରେ ଭକ୍ତମାନେ ଏଠାରେ ଶୃଙ୍ଖଳିତ ଭାବରେ ସେମାନଙ୍କ ବ୍ରତକୁ ସମାପନ କରିବେ, ସେ ନେଇ ପୋଲିସ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା କର୍ମୀ ରହିଛନ୍ତି ଏବଂ ସେମାନଙ୍କ ଭିତରେ ଭଲେଣ୍ଟିୟର୍ସ ମାନେ ରହିଛନ୍ତି। ମେଡିକାଲ ଟିମ୍ଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ ସବୁ କିଛି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ 11 ଦିନ ଧରି ଚାଲି ଆସିଛି ଏହି ପର୍ବ, ତାକୁ କିଭଳି ଶୃଙ୍ଖଳିତ ଭାବରେ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ଚାଲିଛି। କିନ୍ତୁ ଇଏ ବର୍ତ୍ତମାନ ହେଉଛି ସମସ୍ତଙ୍କ ନଜର ଗୋଟେ ଆନନ୍ଦର ପର୍ବ, ଉତ୍ସାହର ପର୍ବ। ତ ଏଇଠି ପୋଲିସ କର୍ଡନ ମଧ୍ୟ କରାଯାଇଛି କିଭଳି କୌଣସି ଅଘଟଣ ନ ହୁଏ। ଏବଂ ଦିନରେ ଯେତେବେଳେ 41 ଡିଗ୍ରୀର ସେଲସିୟସର ତାପମାତ୍ରା ଥିଲା, ସେତେବେଳେ ମଧ୍ୟ କିଛି ଲୋକ ଚେତାଶୂନ୍ୟ ଯଦିଓ ହେଇଯାଉଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗରମ ଖରାକୁ ଖାତିର ନ କରି ଏବଂ ଭୋକ ଉପାସକୁ ଖାତିର ନ କରି ଶ୍ରଦ୍ଧାଳୁମାନଙ୍କର ଯେଉଁ ଶ୍ରଦ୍ଧା ରହିଛି, ଆସ୍ଥା ରହିଛି, ତାକୁ ନେଇ ଏଇଠାରେ ଏଇଭଳି ଭାବରେ ଭିଡ଼ ଲାଗି ରହିଛି। ଦୁଇ ପଟରୁ ପୋଲିସ ସୁରକ୍ଷା ଦେଇଛନ୍ତି ଏବଂ ଯେଉଁ ବ୍ରତଧାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଆଜି ଶେଷ ଦିନ ଏବଂ ଆଜି ଶେଷ ଦିନ ତ କିଭଳି ଭାବରେ ସାର୍ ଏଠି ଆରେଞ୍ଜମେଣ୍ଟ କରାହେଇଛି ଏବଂ ସବୁକିଛି ଶୃଙ୍ଖଳିତ?
ଏଥିରେ କହିବା କଥା ହେଉଛି, ଆପଣଙ୍କର କାଲି ଯାଇଛି ଗାମିନା ବିବାହ ଏବଂ ନୀଳ ପର୍ବ, ଆଜି ପାଟ ପର୍ବ। ଏ ପାଟ ପର୍ବ ଯେଉଁ ସାଜସଜ୍ଜା, କାଲି ମଧ୍ୟ ସାଜସଜ୍ଜା ବହୁତ ପ୍ରକାରରେ ହେଇଥିଲା, ଆଜି ମଧ୍ୟ ସାଜସଜ୍ଜା ଭଲ ଭାବରେ କରାହେଇଛି। ଏଇପାଇଁ ଯେ ଲୋକମାନେ ଅନ୍ୟ ଆଡ଼ୁ ଆସୁଛନ୍ତି, ତାଙ୍କୁ ଆନନ୍ଦିତ କରିବା ପାଇଁ ଏବଂ ମାଆଙ୍କର ବାବାଙ୍କର ଯେହେତୁ ପର୍ବ, ତାଙ୍କୁ ଟିକେ ଆଉ ଟିକେ ଉତ୍ସାହିତ କରିବା ପାଇଁ, ଆମେ ତାଙ୍କୁ ଆଉ ଟିକେ ସର ସୁନ୍ଦର କରିବା ପାଇଁ ଆମେ ଏଇସବୁ ଆୟୋଜନ କରୁ ଏବଂ ଆଗାମୀ ବର୍ଷକୁ ଆଶା କରୁଛୁ ଆହୁରି ବିଭିନ୍ନ ପ୍ରକାର କରାଯିବାର ସମ୍ଭାବନା ଅଛି।
ମଉସା, ଆପଣ ମଧ୍ୟ ପୁରା ଚନ୍ଦନ କାଦୁଅ ବୋଳି ହେଇଛନ୍ତି, ହାତରେ ଫୁଲମାଳ ରହିଛି, କ'ଣ କହିବେ? ଆଜି ହଉଛି ଶେଷ ଦିନ, ସମସ୍ତେ ଖୁସି।
ଆଜକୁ ଦୀର୍ଘ ବର୍ଷ ଧରିକି ଏ ବାବାଙ୍କର ଉତ୍ସବ ପାଳନ କରିଆସୁଛେ। ମାସର 17 ଦିନ 13 ଅର୍ଘ ପାଖରୁ ଆମେ ଶ୍ରୀବେକଡ଼ି, ପାଟଭକ୍ତା, ଦେଉଳିଆ, ଏମାନେ ହେଉଛନ୍ତି 13 ଜଣ ପ୍ରଧାନ ଭକ୍ତ। ସେମାନଙ୍କ ଦ୍ୱାରା ବାବା ଚନ୍ଦନେଶ୍ୱରଙ୍କର ବିବାହ ଉତ୍ସବ, ନୀଳ ଉତ୍ସବ, ପାଟ ଉତ୍ସବ ସବୁ ଆମେ ପାଳନ କରି ଆସୁଛେ। ଆଜି ହେଉଛି ବାବାଙ୍କର ପାଟ ଉତ୍ସବ। ଏହି ପାଟ ଉତ୍ସବରେ ବିଭିନ୍ନ ଦେଶରୁ ବହୁତ ଭକ୍ତମାନେ ଆସନ୍ତି ଏବଂ ତାଙ୍କର ଆନନ୍ଦ ପାଇଁ ବାଦ୍ୟଯନ୍ତ୍ର ଆଉ ମାଇକ୍ ସବୁ ଦ୍ୱାରା ଆମେ ଆନନ୍ଦ କରି ଏ ବର୍ଷ ବାବାଙ୍କର ଉତ୍ସବକୁ ବହୁତ ଆନନ୍ଦରେ ପାଳନ କରି ଆସିଛୁ।
ଆମେ ଦେଖୁଛନ୍ତି ସମସ୍ତଙ୍କ ମନରେ ସେ ଖୁସିର ଲହରୀ ରହିଛି ଏବଂ ସମସ୍ତଙ୍କ ମୁହଁରେ ହସ ରହିଛି। ସେ କୌଣସି କଷ୍ଟକୁ ଖାତିର ନାହିଁ, କାରଣ ଆଜି ବାବାଙ୍କର ସେମାନେ ପର୍ବ ପାଳନ କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି। ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ଖୁସି ଏବଂ କେହି ବି କୌଣସି ପରିସ୍ଥିତିକୁ ଖାତିର ନ କରି ଆଜି ଯାହାକି ପାଳନ କରୁଛନ୍ତି ପାଟ ପର୍ବ। ଖାଲି ଭକ୍ତ ନୁହନ୍ତି, ଦର୍ଶକ ମଧ୍ୟ, ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଲକ୍ଷାଧିକ ସଂଖ୍ୟାରେ ସମାଗମ ହେଇଛନ୍ତି। ନିଜ ନିଜର ଧୁନରେ ସେମାନେ ମସଗୁଲ ରହିଛନ୍ତି, ନିଜ ନିଜ ଢଙ୍ଗରେ ସେମାନେ ଖୁସିକୁ ସେଲିବ୍ରେଟ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସେ ହସ ଅଛି, ଖୁସି ହେଇଛି। ତ ଆଉ ଗୋଟେ ପଟେ ଶୃଙ୍ଖଳା ପାଇଁ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ତରଫରୁ ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ ଯାତାୟାତ ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାହେଇଛି। ତ ମୋଟାମୋଟି ଭାବରେ ଆଜି ଉତ୍ସବ ମୁଖରିତ ହେଇଯାଇଛି ଏହି ଚନ୍ଦନେଶ୍ୱର ରାଜରାସ୍ତା, କାରଣ ହାକାଣ୍ଡ ପୋଖରୀର ମନ୍ଦିର ନିକଟକୁ ଯାଉଛନ୍ତି ଶ୍ରଦ୍ଧାଳୁମାନେ ଏବଂ ସେଠାରେ ସେମାନେ ଅର୍ଘ୍ୟ ଗ୍ରହଣ କରିବେ ଏବଂ ସେମାନେ ତାଙ୍କର ଆଜି ବ୍ରତକୁ ଶେଷ କରିବେ, କାରଣ ଆଜି ହେଉଛି ଶେଷ ଦିନ ଚୈତ୍ର ଚଡ଼କ ମେଳାର। ଚନ୍ଦନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ